ତ ମୁଁ ଆପଣଙ୍କୁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଟିକେ ନିକି ଖବର ଆପଣଙ୍କୁ ଦେବି ଆଉ ଅପଡେଟ୍ ଜଣେଇବି। ଏହାର ରିଭ୍ୟୁ ଭିଡ଼ିଓ ନୁହଁ। ରିଭ୍ୟୁ ଭିଡ଼ିଓ ବି ଆଗରୁ ବହୁତ ଜିନିଷ ରିଭ୍ୟୁ ଭିଡ଼ିଓ ଆସିବ। ଏବେ ଏକ୍ଜାମ୍ ଚାଲିଛି, ତ ଏଥିରେ ଆଡଜଷ୍ଟ କରିଦିଅନ୍ତୁ। ଆଜିର ଭିଡ଼ିଓରେ କିଛି ଭଲ ନ୍ୟୁଜ୍ ଅଛି ଆଉ କିଛି ଖରାପ ନ୍ୟୁଜ୍ ବି ଅଛି। ତ ପ୍ରଥମେ ଆମେ ଜାଣିବା ସୁବୁ ଦ ନୋ ବଡି ନ୍ୟୁ ଓଡ଼ିଆ ଫିଲ୍ମ ବିଷୟରେ, ଯାହା ପୋଷ୍ଟର ଆପଣ ସାଇଡରେ ଦେଖିପାରୁଥିବେ। ତ ସେକେଣ୍ଡ ଟପିକ୍ ହେଲା ଦମନ ପରି ଭଲ ଓରିଜିନାଲ ଷ୍ଟୋରିକୁ କେମିତି ଓଡ଼ିଶାରେ ସ୍କ୍ରିନିଂ ମିଳୁନି ଆଉ ଡିଷ୍ଟ୍ରିବ୍ୟୁଟର ମାନେ କହୁଛନ୍ତି କି ଏଇଟା କମର୍ସିଆଲ ଫିଲ୍ମ ନୁହଁ, ତାପରେ ମୁଁ ଆପଣଙ୍କୁ କହିବି। ଆଉ ଥାର୍ଡ ଟପିକରେ ମୁଁ ଭୂମିକାଙ୍କ ନୂଆ ମୁଭି ବିଷୟରେ କହିବି, ଯାହା ନାଁ ମାୟାବୀ, ତାହା କେବେ କ'ଣ ରିଲିଜ ହେବ, ତାପରେ ମୁଁ ଆପଣଙ୍କୁ କହିବି। ତ ଫୋର୍ଥ ଆଉ ଫିଫ୍ଥ ନ୍ୟୁଜ୍ ହେଲା ଅନୁଭବ ସାର୍ଙ୍କ ବିଷୟରେ ଖରାପ ନ୍ୟୁଜ୍ ଆଉ ଗୋଟେ ଭଲ ନ୍ୟୁଜ୍। ଆଉ ସେହି ରାବଣ ମୁଭି ନେଇକି ଆଉ ଗୋଟେ ନ୍ୟୁଜ୍ ଆଉଛି କି ରାବଣ ମୁଭିଟା କପି ହେଇଛି ଗୋଟେ ବେଙ୍ଗଲୀ ମୁଭି ରାବଣର, ଯାହା ଏବେ ରିଲିଜ ହେଇନି, ରିଲିଜ ହବ। ଲୋକମାନଙ୍କ ସେଇ ମତାମତକୁ ନେଇକି ମୁଁ ଭିଡ଼ିଓ ଲାଷ୍ଟରେ କଥା ହେବି। ସେଇ ସବୁ ଜିନିଷ ମୁଁ ଆଜିର ଭିଡ଼ିଓରେ କଭର କରିବି। ଆପଣ ଟାଇମ୍ ଷ୍ଟାମ୍ପ ଡିସ୍କ୍ରିପସନରେ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଏବେ ଯାହା ପ୍ରଥମ ଟପିକ୍ ହେଲା ତ ସୁବୁ ଦ ନୋ ବଡି ଫିଲ୍ମ ବିଷୟରେ, ଯାହାକି ନୂଆ ଓଡ଼ିଆ ଫିଲ୍ମ, ଯାହାର ଆନାଉନ୍ସମେଣ୍ଟ ହେଇଯାଇଛି। ଆଉ ସେଠାରେ ଗୋଟେ ବହୁତ ହି ବଢ଼ିଆ ପୋଷ୍ଟର ଡିଜାଇନ୍ ହେଇଛି, ଆପଣ ସାଇଡ଼ରେ ଦେଖିପାରୁଥିବେ। ଆଉ ସେଇଠି ଲେଖାଛି "Brutality begins from 2022", means 2022ର ଫିଲ୍ମର ସୁଟିଂଟା ଷ୍ଟାର୍ଟ ହେଇଛି। ଏହାର ମୁହୂର୍ତ୍ତଟା ଏବେ ରଥଯାତ୍ରା ଟାଇମ୍ରେ ହବ। ତ ମୁଁ କହିବାକୁ ଚାହୁଁଛି, ଏଇଟା ପିଓର ଓରିଜିନାଲ ଷ୍ଟୋରି ଆଉ ଏଇଥିରେ ଫିଲ୍ମଟା ହେଉଛି। ଏଇଟା ଗୋଟେ ସାଉଥ ଇଣ୍ଡିଆ ଲେବୁଲର ଫିଲ୍ମଟି ହବ ଆଉ ଏହାକୁ ସେମାନେ ବହୁତ ଟାଇମ୍ ଇନଭେଷ୍ଟ କରିଛନ୍ତି ଆଉ ବହୁତ ଟାଇମ୍ ପରେ ରିଲିଜ୍ ହବ। ଆଉ ଏଇ ମୁଭିଟା ଯେଉଁ ଅଛି, ଏଇଟା ଆମକୁ ଏବେ ଦେଖିବାକୁ ମିଳୁନି, ଏବେ ଖାଲି ମୁହୂର୍ତ୍ତ ହବ। ଆମକୁ ୱାନ୍ ଇୟର ୟା ଫିର୍ ଆଉ ଟିକେ ଲେଟ୍ ବି ହେଇପାରେ, ଯଦି କରୋନାର ୱେଭ୍ ଆସିଲା, କାରଣ ଚାଇନାରେ ଆଉ ଥରେ କ'ଣ ୱେଭ୍ ଆସିଲାଣି, ତ ଡିଲେ ବି ମେ ବି ହେଇପାରେ। ଆଉ ଏଇଟା ଆଜିକାଲି ଓଡ଼ିଆ ଟେଲିଫିଲ୍ମ ନୁହେଁ ଯେ 2 ମାସର ଯୋଉଟା ହେଇଯାଉଛି। 2 ମାସର ଡାଇରେକ୍ଟର ମାନେ ଏମିତି ହିଁ କହୁଛନ୍ତି।
Remake, remake, remake. I don't like it. I avoid. But remake likes me and I can't avoid.
चिल्लाता क्यों रे? इलेक्शन में खड़ा कर।
ତାର ପୋଷ୍ଟର ଦେଖିବା, ପୋଷ୍ଟରଟି ବହୁତ ହି ବଢ଼ିଆ ହେଇଛି। ଆପଣଙ୍କ ମୁଭିରେ କ'ଣ ଏକ୍ସପେକ୍ଟେସନ ଅଛି, କମେଣ୍ଟରେ ଆପଣ ଲେଖିପାରିବେ। ତ ଏବେ ଯିବା ସେକେଣ୍ଡ ଅପଡେଟ୍ ତରଫ। ସେକେଣ୍ଡ ଅପଡେଟଟା ବହୁତ ହି ସିରିୟସ୍, ଯୋଉଟା lack of screen of Daman movie. ଦମନ ଯଦି ସ୍କ୍ରିନ୍ରେ ରିଲିଜ୍ ହେଇଥାନ୍ତା, ସେତିକି ସ୍କ୍ରିନ୍ଟାକୁ ମିଳୁନାହିଁ। ଏଇଟା ମୁଁ ଅଫିସିଆଲ କନଫର୍ମେସନ, ଆପଣ ସ୍କ୍ରିନ୍ ଦେଖିପାରୁଥିବେ। ଏହା ଡାଇରେକ୍ଟର ନିଜେ ହିଁ ଏଇଟା ଲେଖିଛନ୍ତି କି ତାଙ୍କୁ ପ୍ରପର ସ୍କ୍ରିନିଂ ମିଳୁନି। ଡ୍ୟୁ ଟୁ ବଲିଉଡରେ ଅକ୍ଷୟ କୁମାର ସାର୍ଙ୍କ ପୃଥ୍ୱୀରାଜ ଫିଲ୍ମ ଅଛି, ଆହୁରି ବହୁତ ଫିଲ୍ମ ଅଛି। ଆଉ ଲୋକମାନେ କହୁଛନ୍ତି, ଡିଷ୍ଟ୍ରିବ୍ୟୁଟର ମାନେ ଯେଉଁ ହଲ୍ରେ ଅଛନ୍ତି, ସେମାନେ କହୁଛନ୍ତି ଏଇଟା ଗୋଟେ କମର୍ସିଆଲ ଫିଲ୍ମ ନା। ଆପଣ ସାଇଟ୍ରେ ଦେଖିପାରିବେ, ସ୍କ୍ରିନସଟ୍ ଆପଣ ନେଇପାରିବେ, ପୁରା କ୍ଲିୟରଲି ପଢ଼ିପାରିବେ ସେ କ'ଣ ସବୁ ଲେଖିଛନ୍ତି। କିନ୍ତୁ ଡିଷ୍ଟ୍ରିବ୍ୟୁଟର ମାନେ କହୁଛନ୍ତି ଏଇଟା ଗୋଟେ କମର୍ସିଆଲ ଫିଲ୍ମ ନୁହଁ, ଲୋକମାନେ ହଲ୍ରେ ଦେଖିବାକୁ ଯିବେ ନାହିଁ। ତ ମୁଁ ବହୁତ କିଛି କହିସାରିଲିଣି। ଏବେ ଆପଣଙ୍କ ଡିମାଣ୍ଡ ଦେଖିବାର ଅଛି, ହଲ୍ ମାନଙ୍କୁ ଦେଖିବାର ଅଛି କି ଲୋକମାନେ ଡିମାଣ୍ଡ କେତେ ଅଛି। ସେମାନେ କହୁଛନ୍ତି ଡିମାଣ୍ଡ ନାହିଁ ସେ ଫିଲ୍ମର ଆଉ ସେମାନେ ଜୁନରେ ରିଲିଜ୍ କରିବେ ନାହିଁ। ତ ଆପଣଙ୍କୁ ଦେଖିବାର ଅଛି ରିଲିଜ୍ ହବ କି ନାହିଁ, ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଡିମାଣ୍ଡ ଦେଖେଇବେ, ତାହେଲେ ନିର୍ଭର ହବ। କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ବକ୍ସରେ ଡିମାଣ୍ଡ ଲେଖନ୍ତୁ କି ମୁଭିଟା ରିଲିଜ୍ ହେବା ଦରକାର କି ନାହିଁ। ତ ଏହା ଟିକେ ଡିଷ୍ଟ୍ରିବ୍ୟୁଟର ମାନଙ୍କ ମନରେ ଯାହାହେଲେ ଟିକେ ଆସିବ କି ଲୋକମାନଙ୍କ ଡିମାଣ୍ଡ ଅଛି। ଆପଣ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ଷ୍ଟୋରିରେ ଲଗାନ୍ତୁ କି ଆମେ ଚାହୁଁଛୁ ଦମନ ମୁଭି ଦେଖିବା ପାଇଁ। ନିଜ ପର୍ସପେକ୍ଟିଭ ସବୁ ଲେଖନ୍ତୁ, ମୋତେ ଟ୍ୟାଗ୍ କରନ୍ତୁ ଆଉ ଦମନ ମୁଭି ଡାଇରେକ୍ଟର, ପ୍ରଡ୍ୟୁସର ମାନଙ୍କୁ ଟ୍ୟାଗ୍ କରନ୍ତୁ। ସେମାନେ ବି ଜାଣନ୍ତୁ କି ଓଡ଼ିଶାରେ ଲୋକମାନେ ଏହାକୁ ସପୋର୍ଟ କରୁଛନ୍ତି। ଆଉ ମୁଁ ଅଧିକ କିଛି ଆପଣ କହିପାରିବିନି। ଏବେ ଆପଣଙ୍କୁ ନିର୍ଭର କରେ କି ଆପଣ କ'ଣ ଚାହୁଁଛନ୍ତି। ଆପଣ ଯାହା ଚାହୁଁଛନ୍ତି ତାହା ହିଁ ହେବ, ମୁଁ କିଛି କହିବି ନାହିଁ। ତ ଲୋକମାନେ କହିବେ ତୁ ଚମଚାଗିରି କରୁଛୁ। ମୁଁ ଚମଚାଗିରି କରୁନି। ଆପଣ ଯଦି ଚାହୁଁଛନ୍ତି ଆପଣ ହଲ୍ରେ ଲାଗିବେ, ତାହେଲେ ଆପଣ ହିଁ କମେଣ୍ଟ କରନ୍ତୁ, ଆପଣ ନିଜ ପାୱାର ଦେଖାନ୍ତୁ। ଏବେ ଯେଉଁ ଥାର୍ଡ ଅପଡେଟ୍ ତରଫରୁ, ଥାର୍ଡ ଅପଡେଟ୍ ଭୂମିକାଙ୍କ ନୂଆ ମୁଭି ଆସୁଛି, ଯାହା ନାଁ ହେଲା ମାୟାବୀ। ତ ଏଇ ଫିଲ୍ମଟା ଏବେ ଡବିଂ ଷ୍ଟେଜ୍ରେ ଅଛି। ଡବିଂ ଷ୍ଟେଜ୍ ପରେ ହଲ୍ରେ ରିଲିଜ୍ ହେବ ନା ଟେଲିଫିଲ୍ମ ରିଲିଜ୍ ହେବ, ତାପରେ କନଫର୍ମେସନ୍ ଆସିନି। ଆପଣ ହଲ୍ରେ ରିଲିଜ୍ ହେବ ଦେଖିବେ ନାହିଁ, କମେଣ୍ଟରେ ଲେଖନ୍ତୁ। ଏବେ ଯେ ଅନୁଭବ ମହାନ୍ତି ଉପରେ ଦୁଇଟି ନ୍ୟୁଜ୍ ବିଷୟରେ। ତ ଫୋର୍ଥ ନ୍ୟୁଜ୍ ହେଲା ବ୍ୟାଡ୍ ନ୍ୟୁଜ୍ କହିପାରିବେ କି ଗୁଡ୍ ନ୍ୟୁଜ୍ କହିପାରିବେ, ସେଟା ମୁଁ ଜାଣିନି। ଅନୁଭବ ମହାନ୍ତି ଦାଦାଗିରି ଛାଡ଼ି ଦେଇଛନ୍ତି, ସିଏ ଛାଡ଼ୁଛନ୍ତି କି ତାଙ୍କୁ ବାହାର କରୁଛନ୍ତି, ତାପରେ କିଛି କନଫର୍ମେସନ୍ ଆସିନି। ଆଉ ତାପରେ ଅଫିସିଆଲି ସେ ଗୋଟେ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ଲିଙ୍କ ଡିସ୍କ୍ରିପ୍ସନ୍ ଯାଇକି ଦେଖିପାରିବେ। ଅନୁଭବ ମହାନ୍ତି ସର୍ଚ୍ଚ କଲେ ଆସିଯିବ ନା ଚ୍ୟାନେଲଟା, ଆପଣ ଯାଇକି ଦେଖିପାରିବେ ସେ ଭିଡ଼ିଓଟାକୁ। ତ ଏବେ ଦାଦାଗିରି ସୋରେ ସିଦ୍ଧାନ୍ତ ମହାପାତ୍ର ସାର୍ ଆପଣଙ୍କୁ ନଜର ଆସିବେ। ଆଉ ସେ ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ଧୈର୍ଯ୍ୟ ନ ରଖିବାକୁ କହିଛନ୍ତି ତାଙ୍କ ଫ୍ୟାନ୍ ମାନଙ୍କର। ଫ୍ୟାନ୍ ମାନେ ବୟକଟ୍ ଜି ସାର୍ଥକ ବୟକଟ୍ ସବୁ ଲେଖିଦେଇଥିଲେ, ଲେଖି ପୁରା ଫେସବୁକ୍ ସାରା ଟ୍ରେଣ୍ଡ କରିଥିଲେ। ମୁଁ ଭାବିଲି କ'ଣ ହେଇଛି, ମୁଁ ବି ଜାଣିପାରିଲିନି। କିନ୍ତୁ ତାପରେ ଜଣାପଡ଼ିଲା ସେ ଦାଦାଗିରି ଶୋ ଛାଡ଼ି ଦେଇଛନ୍ତି, ଅଫିସିଆଲି ଡିକ୍ଲେୟାର ବି ହେଇଗଲା। ତ ଏହାକୁ ନେଇକି ବି ଗୁଡ୍ ନ୍ୟୁଜ୍ ଯାଇଛି। କିନ୍ତୁ ଏବେ ସେ ବିଗ୍ ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି। ତ ସେ ବିଗ୍ ଆନାଉନ୍ସମେଣ୍ଟ ହବ ରାବଣ ମୁଭି ଉପରେ, କାରଣ ରାବଣ ମୁଭି ଉପରେ କାମ ଷ୍ଟାର୍ଟ ହେଇଯିବ ଆଉ ଜଲ୍ଦି ଏଟାକୁ ସରିକି ଦଶହରା ରିଲିଜ୍ କରିବାକୁ ଆନାଉନ୍ସମେଣ୍ଟ ହେଇପାରେ। ମଝିରେ ମଝିରେ ପୋଷ୍ଟର, ଟିଜର ସବୁ ଆସିବ। ମୋ ହିସାବରେ ମେ ମାସରେ ବି ଆସିପାରେ କିଛି ପୋଷ୍ଟର, କାରଣ ତାର ଯେଉଁ ଏଡିଟର ଅଛନ୍ତି, ସେ ପୋଷ୍ଟ କରିଥିଲେ କି ମେରେ କିଛି ଏକ୍ସାଇଟେଡ୍ ଆସିଯାଉଛି।
ତ ଆପଣ ଏକ୍ସାଇଟେଡ୍ ଅଛନ୍ତି ନା, କମେଣ୍ଟରେ ଲେଖନ୍ତୁ।
ତ ଏବେ ଯେ ଲାଷ୍ଟ ନ୍ୟୁଜ୍ ତରଫରୁ, ଲାଷ୍ଟ ନ୍ୟୁଜ୍ ହେଲା ବେଙ୍ଗଲର ସୁପରଷ୍ଟାର ଜିତ୍ କର ଯୋଉ ରାବଣ ମୁଭି ଆସୁଛି, ତା ଟ୍ରେଲରଟା ରିଲିଜ ହେଇଥିଲା, ବହୁତ ହି ବଢ଼ିଆ ଟ୍ରେଲର ହେଇଥିଲା। ତ ତାହାକୁ ରିମେକ୍ କରାହଉଛି ରାବଣ ମୁଭିରେ। ତ ମୁଁ ଗୋଟେ କଥା କହିବି, ଏଇଟା ହେଲା ଗୋଟେ ବେସଲେସ୍ ଓପିନିଅନ୍, କାରଣ ଆପଣ କୌଣସି ବି କେବଳ ଦୁଇଟା ପୋଷ୍ଟର ଦେଖି କାହାକୁ ଜଜ୍ କରିପାରିବେନି। ନେମ୍ ସମାନ ହେଲେ କ'ଣ ହେଇଯିବ ନା କ'ଣ?
कौन है ये लोग? कहां से आते हैं ये?
ଆପଣ କ'ଣ ଭାବୁଛନ୍ତି ସାର୍, କମେଣ୍ଟରେ ଲେଖନ୍ତୁ କି ସତରେ କ'ଣ କପି ହେଇଛି ଜିତ୍ଙ୍କ ମୁଭିରୁ, ରାବଣ ମୁଭିରୁ? ଆପଣ ରାବଣ ଟ୍ରେଲର ସର୍ଚ୍ଚ କରିବେ, ଆସିବ ହେରି ସେ ମୁଭିଟା। ଆଉ ସେଇଥିରୁ ନେଇକି ଏଇଟା କରାହେଇଛି ବୋଲି ଲୋକମାନେ କହୁଛନ୍ତି। ତ ଏଇଟା ବିଲକୁଲ ଅନଅଫିସିଆଲ ରିମେକ୍ ନୁହଁ, ଏଇଟା କିଛି ରିମେକ୍ ବି ନୁହଁ, ଏଇଟା ଗୋଟେ ଓରିଜିନାଲ ଷ୍ଟୋରି ମୋ ହିସାବରେ। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ଲେଖନ୍ତୁ, କାରଣ ମୁଁ ଅଧିକ କିଛି କହିବାକୁ ଚାହୁଁନି। ଆପଣଙ୍କୁ ଲାଗୁଛି କମେଣ୍ଟ ଲେଖନ୍ତୁ, କାରଣ ବେସଲେସ୍ ଓପିନିଅନ୍ ବିଷୟରେ ମୁଁ ନିଜର ଓପିନିଅନ୍ ଦେଇକି ନିଜକୁ ବେସଲେସ୍ କରିବାକୁ ଚାହୁଁନି।
ଆପଣଙ୍କ ସବୁ ସଜେସନ୍ ଅଛି, କମେଣ୍ଟରେ ଆପଣ ଲେଖିପାରିବେ, କମେଣ୍ଟରେ ଭରି ଦିଅନ୍ତୁ। ମୁଁ ଆପଣଙ୍କୁ ଯାହା କହିଛି ସାର୍, ନିଶ୍ଚୟ ଚେଷ୍ଟା କରନ୍ତୁ ଟିକେ କରିବା, ନିଜ ଡିମାଣ୍ଡ ଦେଖନ୍ତୁ। ଇନଷ୍ଟାଗ୍ରାମ ଫଲୋ କରି, ଇନଷ୍ଟାଗ୍ରାମ ଆଇଡି ଏଇଠି ଯାଇକି ଫଲୋ କରିପାରିବେ। ଆପଣ ଯେଉଁ ମୋ ଡବିଂଟି ଦେଖିଲେ, ସେ ଡବିଂଟା ମୋର ଫ୍ରେଣ୍ଡ କରିଛି, ସେ ବହୁତ ହି ବଢ଼ିଆ ଡବିଂ କରିଛି ସିଏ। ତା ଚ୍ୟାନେଲ୍ ଚେକ୍ ଆଉଟ୍ କରିଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। I ବଟନରେ କ୍ଲିକ୍ କରିକି ଆପଣ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ନିଶ୍ଚୟ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସିବି ଭଲ ଭିଡ଼ିଓ। ସେ ପର୍ଯ୍ୟନ୍ତ bye bye, thanks for watching.